ଲୋକନୃତ୍ୟ କଳାକାରଙ୍କର ଏକଦିନିଆ ତାଲିମ କାର୍ଯ୍ୟକ୍ରମ। ପ୍ରଚାର କରିବେ ସରକାରଙ୍କର ବିଭିନ୍ନ ଯୋଜନାର। କଳାକାରଙ୍କୁ ଦିଆଯାଉଛି ତାଲିମ। ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖ ଯୋଜନାକୁ ପାରମ୍ପରିକ ଲୋକକଳା ମାଧ୍ୟମରେ ଗାଁ ଗାଁରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଜିଲ୍ଲାର ବ୍ଲକ କଳା ସାଂସ୍କୃତିକ ସଂଗଠନ କଳାକାରଙ୍କୁ ଆଜି ଏକଦିନିଆ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲା ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ, ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆୟୋଜିତ ସୂଚନା, ଶିକ୍ଷା ଏବଂ ଯୋଗାଯୋଗ ଉପକ୍ରମରେ ଲୋକକଳାର ପ୍ରୟୋଗକୁ ନେଇ ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ସାଧାରଣ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମନୋଜ କୁମାର ପ୍ରଧାନ, ପର୍ଯ୍ୟଟନ ଅଧିକାରୀ ଭଗବାନ ଖରା, କ୍ରୀଡ଼ା ଅଧିକାରୀ ଶେଖ ଅଲେନୁର, ମମତା ଯୋଜନାରେ ଜିତେନ୍ଦ୍ର ମହାପାତ୍ର, ସଂସଦନ ସଭ୍ୟ ତଥା ଦକ୍ଷିଣ ଓଡ଼ିଶା ନୋଡାଲ ଅଧିକାରୀ ଗୁପ୍ତ ପ୍ରସାଦ ପାଣିଗ୍ରାହୀ, ଜିଲ୍ଲା କଳା ସଂସ୍କୃତି ସଂଘର ଉପସଭାପତି ସନ୍ତୋଷ କୁମାର ବଛା, ବ୍ଲକ ଉପସଭାପତି ସନ୍ତୋଷ କୁମାର ତାଣ୍ଡି, ମିଶନ ଶକ୍ତି ଶିକ୍ଷା ବିଭାଗର ଦୀପକ କୁମାର ବେହେରା, ପିପିସି ମିଶନ ଶକ୍ତି ରାଜୀବ ପାଢ଼ୀ, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଅଜୟ ଶତ୍ରୁ ରାଉତ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରାୟଗଡ଼ାରୁ ମୁରଲୀ ବଛାଙ୍କ ସହିତ ସ୍ୱତନ୍ତ୍ର ପ୍ରତିନିଧି ତେଲିନାୟକ ରିପୋର୍ଟ, ଓଟିଏନ୍ ଟିଭି।
ଏଇଟା ଆପଣମାନେ ବୁଝିବାକୁ ପଡ଼ିବ। ଆପଣମାନଙ୍କୁ ଟିକେ ମନେ ପକାଇବାକୁ ଚାହେଁ।